ବିବାଦ ପରେ ପ୍ରଥମ ଥର ସାମ୍ନାସାମ୍ନି ବସିଲେ ତପସ୍ୱିନୀ ଓ ସୁମିତ। ବ୍ରହ୍ମପୁରର ବହୁଚର୍ଚ୍ଚିତ ଦମ୍ପତି ସୁମିତ ଆଉ ତପସ୍ୱିନୀଙ୍କ ମଧ୍ୟରେ ପ୍ରଥମ ପର୍ଯ୍ୟାୟ କାଉନସେଲିଂ ଶେଷ ହୋଇଛି। ପ୍ରାୟ 3 ଘଣ୍ଟା ଧରି ଚାଲିଥିବା ଏହି କାଉନସେଲିଂ ସଫଳ ହୋଇଥିବା କହିଛନ୍ତି ତପସ୍ୱିନୀ। ତେବେ କାଉନସେଲିଂ ବାବଦରେ ସୁମିତ ବିଶେଷ କିଛି କହିନାହିଁ। ଆସନ୍ତା 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ହେବ।
ଆଶା ଅଛି ପୁଣି ମିଶିକି ରହିବୁ। ଦାମ୍ପତ୍ୟ ଜୀବନକୁ ନେଇ ବିବାଦ ଉଠିବା ପରେ ପ୍ରଥମ ଥର ଲାଗି କାଉନସେଲିଂ ଟେବୁଲରେ ଏକାଠି ହୋଇଛନ୍ତି ଡାକ୍ତର ସୁମିତ ଏବଂ ତପସ୍ୱିନୀ। କଟକ ଆଇନ ସେବା ଭବନରେ ଥିବା ମଧ୍ୟସ୍ଥତା କେନ୍ଦ୍ରରେ ଉଭୟ ପତି ପତ୍ନୀଙ୍କୁ ପ୍ରାୟ 3 ଘଣ୍ଟା ଧରି କାଉନସେଲିଂ କରାଯାଇଥିଲା। ପ୍ରଥମେ ଉଭୟଙ୍କୁ ଏକାଠି ବସାଇ ଏବଂ ପରେ ପୃଥକ ପୃଥକ ଭାବେ କାଉନସେଲିଂ କରିଥିଲେ ଅଧିକାରୀ। ଆଉ ଏହି କାଉନସେଲିଂ ଫଳପ୍ରଦ ହୋଇଥିବା କହିଛନ୍ତି ତପସ୍ୱିନୀ। ପତି ପତ୍ନୀ ପୁଣି ଥରେ ଏକାଠି ରହିବେ ବୋଲି ସେ ଆଶାବାଦୀ ଅଛନ୍ତି।
ଆଲୋଚନା ଦି ଜଣଙ୍କୁ ସାମ୍ନାସାମ୍ନି ବସା ହେଲା, କାଉନସିଲର ସାର୍ ଥିଲେ। ଆଉ ଫାଷ୍ଟ ଆମର ଦି ଜଣଙ୍କର କାଉନସିଲ ମାନେ ମିଶେଇକି ହେଲା, ତାପରେ ଅଲଗା ଅଲଗା ଡାକିକି ହେଲା। ପଜିଟିଭ୍ ସାଇନ୍ କିଛି ମିଳିଛି, ଭଲ କାଉନସିଲିଂ ମଧ୍ୟ ହେଲା। ଆଉ 11 ତାରିଖ ଦିନ ପୁଣି ଏକ ସେସନ୍ ଅଛି। ସେ ସେସନ୍ରେ ମୁଁ ଆଶାବାଦୀ, ଭଗବାନଙ୍କୁ ବି ଡାକୁଛି ଭଲରେ ଭଲରେ ହେଉ ଆଉ ରିୟୁନିୟନ୍ ହେବାର ଚାନ୍ସ ଅଛି ବୋଲି ଭାବୁଛି।
ଉଭୟ ପକ୍ଷ ନିଶ୍ଚିତ କୋଅପରେଟ୍ କରିଛନ୍ତି ବୋଲି କୁହାଯାଇପାରିବ ଏବଂ କାଉନସିଲିଂ ମଧ୍ୟ ପାଖାପାଖି ଦୀର୍ଘ 3 ଘଣ୍ଟାର ଚାଲିଥିଲା। ତେଣୁ 3 ଘଣ୍ଟା ପରେ ତାଙ୍କ କାଉନସିଲିଂ ପାଇଁ ସେକେଣ୍ଡ ପର୍ଯ୍ୟାୟ ଯେହେତୁ କିଛି ଫଳବତୀ ହେଲା ବା ଆମେ ଆଶା କରିବା ନିଶ୍ଚିତ କିଛି ଫ୍ରୁଟଫୁଲ୍ ହେଇଛି ବୋଲିକି, ଯାହାପାଇଁ କାଉନସିଲର ତାକୁ ପୁଣି ରଖିଛନ୍ତି ଆସନ୍ତା 11 ତାରିଖ ଦିନ 4ଟା ବେଳକୁ।
କାଉନସେଲିଂ ପାଇଁ ପ୍ରଥମେ ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚିଥିଲେ ତପସ୍ୱିନୀ। ଏହାର କିଛି ସମୟ ପରେ ଆସିଥିଲେ ଡାକ୍ତର ସୁମିତ। ଆଲୋଚନା ସକାରାତ୍ମକ ହୋଇଥିବା ତପସ୍ୱିନୀ ମତ ଦେଇଥିବା ବେଳେ ସୁମିତ ବିଶେଷ କିଛି କହିନଥିଲେ। ତାଙ୍କ ଓକିଲ ସକାରାତ୍ମକ ମତ ଦେଇଛନ୍ତି।
ଯେହେତୁ ହାଇକୋର୍ଟ ଅର୍ଡର ଦେଇଥିଲେ, କୋର୍ଟକୁ ସମ୍ମାନ ଦେଇକି ମୁଁ ଆସିଛି ଏଇଠି କାଉନସିଲିଂ ପାଇଁ ଆସିଥିଲି। ସିଏ କ'ଣ କହିଛନ୍ତି କ'ଣ ନାହିଁ ମୁଁ ସେଇ ସବୁ କିଛି ଜାଣିନି। ତାଙ୍କର କମ୍ପ୍ଲିଟଲି ତାଙ୍କର ଷ୍ଟେଟମେଣ୍ଟ ସେଇଟା, ମୁଁ ସେଇଟା ଭେରିଫାଇ କରିବା ପାଇଁ ବି ମୁଁ ଚାହୁଁନି। ସେଇଟା ମୁଁ ଚାହୁଁନି ଏଇ ଜିନିଷଟା ବାହାରକୁ।
ପୁଣି 11 ତାରିଖ ଆପଣଙ୍କୁ କୁହାଯାଇଛି ଆସିବା ପାଇଁ।
11 ତାରିଖ ନୋଟିସ୍ ହେଇଛି, ସେଇଟା କୋର୍ଟର ସବୁ।
ଯେହେତୁ 11 ତାରିଖରେ ଆଉ ଗୋଟେ ଡେଟ୍ କରାଗଲା, ତେଣୁ ଆଜି କାଉନସେଲିଂଟା ଫେଲୁଅର ହେଲା। ତେଣୁ ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ଡାଇରେକ୍ଟ ଗାଇଡଲାଇନ୍ ରହିଛି ଏବଂ ଦ୍ୱିତୀୟ ଜିନିଷ ହେଉଛି କାଉନସିଲର ଯେ କାଉନସେଲିଂ କରୁଛନ୍ତି ସେଠି ସେ ନିଜେ ଫିଲ୍ କଲେ କୋଉଠି ନା କୋଉଠି ଆଗକୁ ବୋଧେ ନିଶ୍ଚିତ ଭାବରେ ରି ୟୁନିୟନ ହେଇଯାଇ ପାରନ୍ତି।
ଆସନ୍ତା 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ ପାଇଁ ଦିନ ଧାର୍ଯ୍ୟ ହୋଇଛି। ହାଇକୋର୍ଟ ଦାୟର ମାମଲାର ଶୁଣାଣି ଆସନ୍ତା 13 ତାରିଖକୁ ଧାର୍ଯ୍ୟ ହୋଇଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।